ଯଦି ତମେ 5000 ମୁସ୍କିଲରେ ବି କମଉଛ ନା, ତାହେଲେ ତମେ ବି ମଧ୍ୟ 1 କୋଟି ଟଙ୍କା କମେଇବା ପସିବଲ୍। ବାସ୍, ଏଇ ରିଲ୍କୁ ପୁରା ଶେଷ ଯାଏ ନିଶ୍ଚିତ ଦେଖିବେ। ଆଜିକା ସମୟରେ 1 କୋଟି କମେଇବା କିଛି ମୁସ୍କିଲ ନୁହେଁ କି ଇମ୍ପସିବଲ୍ ନୁହେଁ। ବାସ୍, ଏଇ ଚାରିଟି ଷ୍ଟେପ୍କୁ ଫଲୋ କର। ନମ୍ବର 1, ଏମିତି ସ୍କିଲ୍ ଶିଖ ଯେଉଁଥିରେ ଏବେ ଡିମାଣ୍ଡ ଅଛି, ଯେମିତି content creation, trading, sales, coding ବା କପି ରାଇଟିଂ। ଇନକମ୍ କରିବା ପୂର୍ବରୁ ଲର୍ଣ୍ଣିଂରେ ଫୋକସ୍ କର ଆଉ ଲର୍ଣ୍ଣିଂରୁ ଷ୍ଟାର୍ଟ କର। ଷ୍ଟେପ୍ 2, ସେଇ ସ୍କିଲ୍କୁ ପଇସାରେ ବଦଳାଅ। ଫ୍ରିଲାନ୍ସିଂ କର, ଜବ୍ କର ବା ସାଇଡ୍ ବିଜନେସ୍ରୁ ଷ୍ଟାର୍ଟ କର। ମାସକୁ 10,000 ବି ହେଉନା କାହିଁକି, ସେଥିରୁ ଷ୍ଟାର୍ଟ କର। ଧୀରେ ଧୀରେ 50,000 ଆଉ ପରେ ଲକ୍ଷେକୁ ସୁଇଚ୍ କର। ଷ୍ଟେପ୍ 3, ଯେଉଁ ପଇସା କମାଉଛ ତାକୁ ସମ୍ଭାଳିବା ଶିଖ, ତାକୁ ସେଭ୍ କରିବା ଶିଖ। ଯେମିତି ତୁମେ 10 ଲକ୍ଷ କମେଇଲ, ତାକୁ ଉଡ଼େଇ ଦିଅ ନାହିଁ, ତାକୁ ଇନଭେଷ୍ଟ କରିବା ଶିଖ। ଯେମିତି ଷ୍ଟକ୍ସରେ, ମ୍ୟୁଚୁଆଲ୍ ଫଣ୍ଡସରେ ବା ନିଜର ବିଜନେସ୍ରେ ତାକୁ ଇନଭେଷ୍ଟ କରିବା ଶିଖ। ପଇସାକୁ ପଇସାରେ ଲଢ଼େଇଲେ ହିଁ ପଇସା ମିଳିଥାଏ। ପଇସାକୁ କାମରେ ଲଗାଇବା ଶିଖ। ଷ୍ଟେପ୍ 4, ନିଜର ବ୍ରାଣ୍ଡ ବନାଅ, ନିଜର ଗୋଟେ ପେହଚାନ ବନାଅ। ଯେତେବେଳେ ତୁମେ ଲୋକମାନଙ୍କ ଭରସା ଜିତିଯିବ ନା, ଅପରଚ୍ୟୁନିଟି ତୁମ ପାଖକୁ ଆପେ ଆପେ ଆସିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ହୁଏତ 5 ବର୍ଷ ଲାଗିଯାଉ ନା କାହିଁକି, କିନ୍ତୁ 1 କୋଟି ନିଶ୍ଚିତ କମାଇବା ଦରକାର। କାରଣ ପ୍ରଥମ 1 କୋଟି ପଇସାକୁ ପ୍ରୁଭ୍ କରିନଥାଏ, ତା ସହିତ ତୁମେ ଜିରୋରୁ କିଛି ବଡ଼ା କରିବାର ସାହସ ମିଳିଥାଏ ଆଉ କିଛି ଆଚିଭ୍ କରିବାର ଯେଉଁ ମୋଟିଭେସନ୍ ମିଳିଥାଏ ନା, ତାହା ଆଉ କୌଣସି ଜିନିଷରେ ମିଳିବନି। ସେଭ୍ କର ଏଇ ରିଲ୍କୁ ଆଉ ଫଲୋ କର ଏବେ ଏଜୁକେଟରକୁ ପ୍ରତ୍ୟେକ ଦିନ କିଛି ନୂଆ ଶିଖିବା ପାଇଁ ଆଉ ପ୍ରତ୍ୟେକ ଦିନ 1% ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।